କାଶ୍ମୀର ଉଧମପୁର ଜିଲ୍ଲାରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ, 15 ଆହତ। ସକାଳେ ବସନ୍ତଗଡ଼ ଅଞ୍ଚଳର କଦୱା ନିକଟରେ ସିଆର୍ପିଏଫ୍ର 187 ବାଟାଲିୟନର ଏକ ଗାଡ଼ି ନିୟନ୍ତ୍ରଣ ହରାଇ ଏକ ଗଭୀର ଖାଇକୁ ଖସି ପଡ଼ିଥିଲା। ଏହି ଗାଡ଼ିରେ 23 ଜଣ ଯବାନ ଥିଲେ, ଯେଉଁମାନେ ଏକ ଅପରେସନରୁ ଫେରୁଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ଘଟଣାରେ ଦୁଃଖ ପ୍ରକାଶ କରି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ବିହାରରୁ ଆସିଛି ଏକ ଅଜବ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ବିହାର ବାସିନ୍ଦା ପ୍ରମାଣପତ୍ର ଆବେଦନ। ବିହାର ହସନପୁର ଗାଁରେ ଏକ ଅଜଣା ବ୍ୟକ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ଆବାସ ପ୍ରମାଣପତ୍ର ପାଇଁ ଅନଲାଇନ୍ ଆବେଦନ କରିଥିଲେ। ଜୁଲାଇ 29ରେ ଦାଖଲ ଏହି ଆବେଦନରେ ଟ୍ରମ୍ପଙ୍କ ଫଟୋ, ତାଙ୍କ ପିତାମାତାଙ୍କ ନାମ ସଠିକ୍ ଦର୍ଶାଯାଇଥିଲା। ଅଗଷ୍ଟ 4ରେ ଅଧିକାରୀମାନେ ଏହାକୁ ଜାଲି ବୋଲି ଚିହ୍ନଟ କରି ନାକଚ କରିଦେଇଛନ୍ତି ଏବଂ ସାଇବର ପୋଲିସରେ ଏଫଆଇଆର୍ ମଧ୍ୟ ଦାୟର ହୋଇଛି। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ଖଦି ସଂଘ ପକ୍ଷରୁ ଜାତୀୟ ପତାକା ତିଆରି ପ୍ରସ୍ତୁତି ଆରମ୍ଭ ହୋଇଛି। ଦିନ କେଇଟା ପରେ ଅଗଷ୍ଟ 15 ସ୍ୱାଧୀନତା ଦିବସ। ସାରା ଦେଶ ଏହି ଦିନଟିକୁ ବେଶ ଧୁମଧାମରେ ପାଳନ କରିବ। ପାଞ୍ଚଟି ପଞ୍ଚାୟତ ପାଣି ଘେରରେ। ଲଗାଣ ବର୍ଷାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ପାଣି ବଢୁଥିବା ବେଳେ ପ୍ରଶାସନିକ ଅଧିକାରୀ ବନ୍ୟାଞ୍ଚଳକୁ ନ ଆସିବା କାରଣରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବନ୍ୟା ବିପନ୍ନ। ବାଧ୍ୟ ହୋଇ ଲୋକେ ଗାଈଗୋରୁ ଧରି ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି। ବର୍ଷା ପରେ ବନ୍ୟା ସ୍ଥିତି। ବାରାଣାସୀରେ ବର୍ଷା ହେବା କାରଣରୁ ଗଙ୍ଗା ନଦୀରେ ବଢ଼ିଛି ଜଳସ୍ତର। ଫଳରେ ଅଞ୍ଚଳର ଅନେକ ସ୍ଥାନରେ ବର୍ଷା ପାଣି ପ୍ରବେଶ କରିଛି। ଏଭଳି ସ୍ଥିତିରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ବର୍ଷା ହେବାରୁ ମୁମ୍ବାଇରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିବା କାରଣରୁ ଘଣ୍ଟା ଘଣ୍ଟା ଫସି ରହିଥିଲେ ମୁମ୍ବାଇବାସୀ। ବିଲେ ପାର୍ଲେ ଅଞ୍ଚଳରେ କି ସ୍କୁଲ ତ କି ଅଫିସ ବାହାରୁଥିଲେ, ହେଲେ ଟ୍ରାଫିକ୍ ଜାମ୍ ହେବା ଫଳରେ ସମସ୍ୟା ଦେଖାଦେଇଥିଲା। ଉତ୍ତରକାଶୀର ଧରାଳି ଗାଁରେ ବାଦଲ ଫଟା ବର୍ଷା। ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି ଏବଂ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ସମେତ ଉଦ୍ଧାରକାରୀ ଦଳ 400ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଧରାଳିରେ ବାଦଲ ଫଟା ବର୍ଷା ଫାଟିବା ଘଟଣାରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଘଟଣାରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଟଲି ହେଲିପ୍ୟାଡ୍ରେ ପହଞ୍ଚି ଉଦ୍ଧାରକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଇଡିର ବଡ଼ ଧରଣର ଚଢ଼ାଉ ଜାରି। ଝାଡ଼ଖଣ୍ଡରେ ଜିଏସ୍ଟି ଜାଲିଆତି ମାମଲାରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ରାଞ୍ଚି ଓ ଜାମସେଦପୁର ସମେତ 8ଟି ସ୍ଥାନରେ ତଲାସି କରୁଛନ୍ତି। ଏହି ଅଭିଯାନ ମନି ଲଣ୍ଡରିଂ ଓ ଜାଲି ଜିଏସ୍ଟି ସହ ଜଡ଼ିତ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଚାଲିବ। ଏହା ସହିତ ପ୍ରାର୍ଥୀ ଦେବା ପାଇଁ ଉଭୟ ଏନ୍ଡିଏ, ଇଣ୍ଡି ବ୍ଲକ ସହଯୋଗୀ ଦଳଙ୍କ ସହ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପାଇଁ ବଡ଼ ଆଶ୍ୱସ୍ତି। ଆରଟିଆଇ ଅଧୀନକୁ ଆସିବନି ବିସିସିଆଇ। ଜାତୀୟ କ୍ରୀଡ଼ା ପରିଚାଳନା ବିଧେୟକ 2025ରେ ସଂଶୋଧନ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଏହା ଅନୁସାରେ ଆରଟିଆଇ ଅଧୀନକୁ ଆସିବନି ବିସିସିଆଇ। ପ୍ରଶାସନିକ କ୍ଷେତ୍ରକୁ ଫେରିବେ ବେଙ୍ଗଲ ଟାଇଗର। ଚର୍ଚ୍ଚା ହେଉଛି ସୌରଭ ଏବେ ବେଙ୍ଗଲ କ୍ରିକେଟରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଖୁବ୍ ଜଲ୍ଦି ନୋମିନେସନ କରିବେ ସୌରଭ। ପୂର୍ବରୁ ମଧ୍ୟ ବିସିସିଆଇରେ ସଭାପତି ପଦରେ ରହିସାରିଛନ୍ତି ଗାଙ୍ଗୁଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ ଏମ୍ଏସ୍ ସ୍ୱାମୀନାଥନଙ୍କ ଜନ୍ମ ଶତବାର୍ଷିକୀ ସ୍ମାରକୀରେ ଏକ ଡାକ ଟିକେଟ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ଖାଦ୍ୟ ଏବଂ ଶାନ୍ତି ପାଇଁ ପ୍ରଥମ ବିଶ୍ୱ ବିଜ୍ଞାନ ଏକାଡେମୀ ଏମ୍ଏସ୍ ସ୍ୱାମୀନାଥନ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀ ପିଏମ୍ଶ୍ରୀ ପିତମପୁରା ଛାତ୍ରଛାତ୍ରୀଙ୍କ ରକ୍ଷାବନ୍ଧନ ଉତ୍ସବ। ପିତମପୁରାର ଛାତ୍ରଛାତ୍ରୀମାନେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସରକାରୀ ନିବାସରେ ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ସୌହାର୍ଦ୍ଦ୍ୟ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଜମ୍ମୁ କାଶ୍ମୀର ଭଦ୍ରବାହ ଅଞ୍ଚଳରେ ସ୍ୱାଧୀନତା ଦିବସ ପୂର୍ବରୁ ଭାରତୀୟ ସେନା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ରାଷ୍ଟ୍ରୀୟ ରାଇଫଲ୍ସର ସୈନିକମାନେ ଉଚ୍ଚ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଜଙ୍ଗଲରେ ନିରନ୍ତର ପାଟ୍ରୋଲିଂ କରୁଛନ୍ତି। ଇଡିରେ ହାଜର ହେଲେ ଅଭିନେତା ବିଜୟ ଦେବରକୋଣ୍ଡା। ହାଇଦ୍ରାବାଦ ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ ପ୍ରାୟ 4.5 ଘଣ୍ଟା ପାଇଁ ଜେରା କରାଯାଇଥିଲା। ବିଜୟ କହିଛନ୍ତି, ସେ କେବଳ ସରକାରୀ ଲାଇସେନ୍ସ ପ୍ରାପ୍ତ ଗେମିଂ ଆପ୍ ପ୍ରମୋଟ କରିଛନ୍ତି, ଅବୈଧ ବେଟିଂ ଆପ୍ ନୁହେଁ। ଇଡିକୁ ସେ ସମସ୍ତ ଚୁକ୍ତି, ଆର୍ଥିକ ତଥ୍ୟ ପ୍ରଦାନ କରିଛନ୍ତି। ଏହି ମାମଲାରେ 29 ଜଣ ସେଲିବ୍ରିଟିଙ୍କୁ ତଦନ୍ତ କରୁଛି ଇଡି।